ଆପଣମାନେ ଦେଖିପାରୁଥିବେ, ଏଗୁଡ଼ାକ ହେଲା ଆମେ କ୍ଲିନ୍ କରିକି ସବୁ ରଖି। ଯେଉଁଥିରେ ଆପଣମାନେ ଦେଖିପାରୁଥିବେ, ଟିକେ ବି ବାବଲ୍ସ ନାହିଁ। ଫାର୍ଷ୍ଟ ପାର୍ଟରେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଥିଲେ, ମୁଁ ସେକେଣ୍ଡ ପାର୍ଟଟା କେମିତି ଆଣିନଥାନ୍ତି? ତ ଚାଲନ୍ତୁ ଦେଖିବା ସେକେଣ୍ଡ ପାର୍ଟରେ ଆମେ କ'ଣ କ'ଣ ପ୍ରିପେୟାର କରିଛୁ ବ୍ୟାକ୍ଟେରିଆ ମାନଙ୍କ ପାଇଁ। ଅଲରେଡ଼ି ଆମର ଏଇଟା ହେଇଯାଇଛି। ଏବେ ଆମେ ଏଇଟା ପୋର୍ କରିବୁ। 50 ml ଏଥିରେ ଲେଖାଯାଇଛି। ଏଇଟା ହେଉଛି ମେଜରିଂ ସିଲିଣ୍ଡର। ତ ଆମେ 50 ml ପୋର୍ କରିବୁ। ଏଇଟା ବହୁତ ଗରମ ହେଇଛି, ଗରମ ହେଇଯିବ ବହୁତ।
ଆଉ ରଖିଦେ। କହିଦେବ ନାହିଁ ତ ଖରାପ।
ଆହା। जल गया, हाय रे जल गया।
ଦେଖିପାରୁଥିବେ ଆପଣ, ଅଲରେଡ଼ି 50 ପାଖକୁ ଆଉ ଟିକେ ଲାଗିବ ମିଡ଼ିଆ।
Already 50 complete done. Test ଟ୍ୟୁବ୍ରେ ତ ଆପଣମାନେ ୱେଟ୍ କରନ୍ତୁ, ଦେଖିବ ଅଟୋକ୍ଲେଭରେ। ଏଇଟା ହେଉଛି କିଛି ବ୍ଲୁ କଲର୍ର କ୍ୟାପ୍, ଯେଉଁଟାକି ଆମେ ଲଗେଇବୁ ଏଥିରେ।
ଏଟାକୁ ଟାଇଟ୍ କରା ହୁଏନି, ଟିକେ ଲୁଜ୍ ରଖାଯାଏ, କାହିଁକିନା ୟାକୁ ଅଟୋକ୍ଲେଭ୍ ହେବ। ଅଟୋକ୍ଲେଭ୍ରେ ଏତେ ହାଇ ପ୍ରେସର୍ ଥାଏ, ତ ଟାଇଟ୍ କରିଦେଲେ ମେ ବି ଗ୍ଲାସ୍ ୱେୟାର ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଆମେ ୟାକୁ ଟାଇଟ୍ କରିବା ନାହିଁ।
ଆଉ ଏବେ ନେଇଯାଇଛି ମୁଁ ମାଇକ୍ରୋ ପିପେଟ୍, କାହିଁକି ନା ସେ ଡରାମ୍ସ ଟ୍ୟୁବ୍ ଭିତରେ ଆମର ଗୋଟେ ଡରାମ୍ ଟ୍ୟୁବ୍ ଭିତରେ ଗୋଟେ ଡରାମ୍ସ ଟ୍ୟୁବ୍ ପଡ଼େ, ଯେଉଁଟାକି ହେଉଛି ଏଇଟା। ୟା ଭିତରେ ଆମେ ମିଡ଼ିଆ ଦେବା। ମିଡ଼ିଆ ଦେଇକି ତାକୁ ଇନଭର୍ଟେଡ଼ କରିକି ଆମର ଡରାମ୍ସ ଟ୍ୟୁବ୍ ଭିତରେ ଆମେ ତାକୁ ପୁଟ୍ କରିବା। ଅଲରେଡ଼ି ଆମର MCB ready.
ବେ, ଏତେ ବବଲ ଦେ ନା ବେ। ବବଲ ହେଇଯାଉଛି ବାପା ବେ। ତୁ ତାକୁ ଇଏ କରନା। କଣ ସେ କଣ ହଉଛି କହିଲ? ଏଇ ଦେଇ ହଉ, ଏଇ ଯୋଉ କଣ ଡରାମ୍ସ ବବଲ୍ସ ରହିଯିବ। ଏତେ ବବଲ୍ସ ମାନେ ଦେଇ ହବନି।
ଉଠାନ୍ତି ବବୁଲ ସେଟା ଗଲା, ସେ ଯାଇକି ଏଇ ଉପରେ ଲାଖି ଯାଉଛି, ସେଇଥିପାଇଁ ବବୁଲ ହେଇଯାଉଛି।
ଆରେ ନା, ନାହିଁ ନାହିଁ। ଦେଖନ୍ତୁ ଗାଇସ୍, ୟା ଭିତରେ ଆପଣ ଡରାମ୍ସ ଟ୍ୟୁବ୍, ଯେଉଁଥିରେ ବିଲକୁଲ ବି ଏୟାର ରହିବା କଥା ନୁହଁ। ଆଉ ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟେ ବି ଏୟାର ନାହିଁ, କାହିଁକିନା ଏଥିରେ ଏୟାର ବବଲ୍ କ୍ରିଏଟ୍ ହେବ ଯେତେବେଳେ ଆମେ ଏଥିରେ ସାମ୍ପଲ୍ ଦେବା। ଓକେ, ଦେଖିବା ଯାହା ଯାହା ରହିବ ରହିବ। ଆରେ ନ୍ୟାଚୁରାଲି ରହିବ। ହେଉଛି ଆମର ଡରାମ୍ସ ଟ୍ୟୁବ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଗୁଡ଼ାକ ଇନଭର୍ଟେଡ଼ଲି ଆମର ଟେଷ୍ଟ ଟ୍ୟୁବ୍ ଭିତରକୁ ଯାଏ। ଆଉ ହେଉଛି ଆମର 10 mlର ପିପେଟ୍ ଆଉ 10 mlର ଟିପ୍। ତ ଆମେ 10 ml ହିଁ ଏଥିରେ ମେଜର୍ କରିକି ସବୁଥିରେ ଆମେ ନେଇଯାଉଛୁ ଟେଷ୍ଟ ଟ୍ୟୁବ୍ରେ। ଆମ ପାଖରେ 10 mlର ମେଜରିଂ ସିଲିଣ୍ଡର ଅଛି, କିନ୍ତୁ ବାର ବାର ଏମିତି ମେଜର୍ କରିକି ନେବା ଅପେକ୍ଷା ଆମେ ଟିପ୍ରେ ହିଁ ନେଇଯାଉଛୁ, ସରି, ପିପେଟ୍ରେ ହିଁ ନେଇଯାଉଛୁ ଆମେମାନେ। ଏଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ାକ ହେଲା ଆମେ କ୍ଲିନ୍ କରିକି ସବୁ ରଖିଛୁ ଡରାମ୍ସ ଟ୍ୟୁବ୍, ଯେଉଁଟାକି ଆମେ ଇନଭର୍ଟେଡ଼ଲି ପକେଇବୁ। ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଅଲରେଡ଼ି ମୁଁ ପକେଇଛି। ସୋ welcome guys, ଆମମାନଙ୍କର ମିଡ଼ିଆ ତ ପ୍ରିପେୟାର ହେଇଯାଇଥିଲା, ଆପଣମାନେ ସମସ୍ତେ ଦେଖିଦେଇଥିଲେ। ତ ସେଥିପାଇଁ ଆମେ କିଛି ଏମିତି ଗୋଟେ ବାସ୍କେଟ୍ ନେଉଛୁ, ଯେଉଁଟାକି ଆମେ ଅଟୋକ୍ଲେଭ୍ କରିବା ପାଇଁ ରଖିବୁ। ଆଉ ବିକର ବି ଆମେମାନେ ୟୁଜ୍ କରୁ, ସେଥିପାଇଁ ମୁଁ ନେଇଯାଇଛି କଟନ୍, ଯେଉଁଟାକି ମୁଁ ତଳେ ରଖିଦେବି, ଯାହାଦ୍ୱାରା କି ଗ୍ଲାସୱେୟାର ଗୁଡ଼ିକ ଭାଙ୍ଗିବନି, କାହିଁକିନା ଗ୍ଲାସୱେୟାର ଅଟୋକ୍ଲେଭ୍ ଭିତରେ ଏତେ ପ୍ରେସର୍ ଥାଏ, ଭାଙ୍ଗିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ମୁଁ ତଳେ କଟନ୍ ନେଇକି ଗ୍ଲାସୱେୟାରକୁ ସବୁ ଆରାମସେ ରଖିଦେଲି। ତାପରେ ନେଇକି ଆମେ ଅଟୋକ୍ଲେଭ୍ରେ ରଖିବା। ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ମୁଁ ଟିପ୍ ପକେଇଛି ଆଉ ଏଥିରେ ପୁରା ଆପଣମାନେ ଦେଖିପାରୁଥିବେ ବବଲ୍ସ ଅଛି। ମୁଁ ତାକୁ ଏମିତି କରିବି, ତା ଦେହରେ ମିଡ଼ିଆ ବସିଯିବ ଆଉ ହେଇଯିବ କିଛି ଏମିତି। ଦେଖନ୍ତୁ, ଏଥିରେ କିଛି ବି ବବଲ୍ସ ନାହିଁ।